ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବଗିଚାରେ ଗୋଟେ ଜିନିଷ କାଟିବି। ମନ୍ଦିର ଯାଇଥିଲି, ମନ୍ଦିରରୁ ଫେରିଲା ବେଳେ ଦେଖିଲି କଦଳୀ କାନ୍ଦିର ଗୋଟେ ଫେଣା ପୁରା ପାଚି ଯାଇଛି। ତାକୁ ହିଁ କାଟିବା ପାଇଁ ଯାଉଛି। ଦେଖିବା କେତେ ହେଇଛି। ମୋତେ ଲାଗୁଛି ହେଇଯାଇଛି, ଉପର ଫେଣା ପାଚିଗଲାଣି ମାନେ କାନ୍ଦି ବି ହେଇଯାଇଥିବ। ଏଇ ଗଛକୁ କାଟିବା। ଜଲ୍ଦି ଜଲ୍ଦି କାଟିଦେବା, କାହିଁକିନା ବହୁତ ମଶା। କଦଳୀ ଗୁଡ଼ା ତ ହେଇଗଲା ଭଳିଆ ଦେଖାହେଉଛି, କିନ୍ତୁ କାଟି ସାରେ ଛୋଟ ଛୋଟ ଦେଖାହେଉଛି, ଯଦି ନ ହେଇଥିବ ଉପର ଫେଣାଟା ପାଚି ଯାଇଛି ନା। ଏଇ କାନ୍ଧିଟାକୁ କାଟିବା। ଉପରେ ଦୁଇ ତିନିଟା କଦଳୀ ପାଚି ଯାଇଛି, ସେଥିପାଇଁ ମୁଁ କାଟି ଦେଉଛି, ନହେଲେ ମାଙ୍କଡ଼ କି ଅଲଗା କିଏ ଲୋକ କାଟିକି ନେଇଯିବେ। ରାସ୍ତା କଡ଼ରେ, ରାସ୍ତା କଡ଼ ଗଛଟା ନା, ଏଇଟା ରାସ୍ତା ଆମର। କେତେ ମଶା ଦେଖନ୍ତୁ, ଦେଖନ୍ତୁ କେତେ ମଶା, ଖାଲି ମଶା ହିଁ ମଶା ଉଡ଼ୁଛନ୍ତି। କେତେ ମଶା ଉଡ଼ୁଛନ୍ତି। କ୍ୟାମେରା କ୍ୱାଲିଟି ଯଦି ଭଲ ଥାନ୍ତା ଆପଣ ଦେଖିପାରିଥାନ୍ତେ ଯେ କେତେ ମଶା ମୋତେ ଘେରି ବୁଲିଛନ୍ତି। ଏଇଠି ଦେଖନ୍ତୁ, ଗୋଡ଼ ପାଖରେ ଖାଲି ମହୁମାଛି ଭଳିଆ, ତଥାପି ବି ଗୋଡ଼ରେ ବି କାମୁଡ଼ି ପକାଉଛନ୍ତି। ସେମାନେ କ'ଣ ଯିବେ? ଦେଖନ୍ତୁ କେମିତି ଲାଗିଛନ୍ତି ହାତରେ। ଫାଇନାଲି ଗଛ କାଟିକି ମୁଁ ପକେଇ ଦେଇଛି, ଦେଖନ୍ତୁ ପକେଇ ଦେଇଛି। ହେଲେ ରାସ୍ତା ସେପଟକୁ ଚାଲିଗଲା ଗଛ, କାମ ବଢ଼ିଗଲା, ମୋତେ ସେପଟୁ କାଟିକି ଫେର ଏପଟେ ପକେଇତେ ପଡ଼ିବ। ହଉ କାଟିବା। ଦେଖିପାରୁଥିବେ କଦଳୀ କାଟିକି ମୁଁ ରଖି ସାରିଲିଣି, ରଖିଦେଇଛି କାଟିକି। କଦଳୀର ରସ ପଡ଼ୁଛି।